ସେଣ୍ଟର ଅଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଟୁନା welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ ସୋନପୁର ବିଚ୍, ବଙ୍ଗୋପସାଗର ଏବଂ ବାହୁଦା ନଦୀର ସଙ୍ଗମସ୍ଥଳୀ, ଯେଉଁଟାକି ସୋନପୁର ବିଚ୍। ତ ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ ହିଁ ଏ ବିଚ୍ଟା ଅବସ୍ଥିତ। ତ ବର୍ତ୍ତମାନ ବାହୁଦା ନଦୀରେ ପହଞ୍ଚିଛୁ। ବର୍ତ୍ତମାନ ଗୋଟେ ଡଙ୍ଗାଟି ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ସୋନପୁର ବିଚ୍ର ପ୍ରବେଶ ସ୍ଥାନ। ପାଣି। ସୋନପୁର ବିଚ୍ଟା ପୁରା ଝାଉଁ ବଣ ଜଙ୍ଗଲ। ହଁ, ପିକନିକ୍ ପାଇଁ ବହୁତ ଭଲ, ବହୁତ। ପିକନିକ୍ ସ୍ପଟ୍ ଦେଖନ୍ତୁ, ପୁରା ଗହଳି ଟୁରିଷ୍ଟ। ଫାଇନାଲି ଆମେ ବିଚ୍କୁ ପହଞ୍ଚିଗଲୁ। ତ ଦେଖିବା କେମିତି କ'ଣ ଦୃଶ୍ୟ। ତ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ। ଖାଲି ପିକନିକ୍ ଜାଗା ଚାରିଆଡ଼େ। ଫାଇନାଲି ଆମେ ବିଚ୍କୁ ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ସି ବିଚ୍, ସମୁଦ୍ର। ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଖାଲି ଝାଉଁ ବଣ, ବହୁତ ଗହଳି ଅଛନ୍ତି ଯେହେତୁ ଆଜି ସଣ୍ଡେଟା। ବିଭିନ୍ନ ପ୍ରକାର ପତାକା ଲଗାଇଛି। G&D water ସ୍ପୋର୍ଟସର ବିଚ୍ ସାଫେଟି ଇନଷ୍ଟ୍ରକ୍ସନ୍ ଅଛି। ଏଠାରେ ବିଭିନ୍ନ ପ୍ରକାର ଲେଖା ଅଛି, ଆପଣମାନେ ପଢ଼ିପାରିବେ। ତ ଆପଣମାନେ ବ୍ରହ୍ମପୁରରୁ ଆସିଲେ 30 କିମି ଏବଂ ରାଜଧାନୀ ଭୁବନେଶ୍ୱରରୁ ଆସିଲେ 195 ଏବଂ ଏୟାରପୋର୍ଟରୁ ଆସିଲେ 197 କିମି। ଆପଣମାନେ ଆସନ୍ତୁ, ସୋନପୁର ସି ବିଚ୍ରେ ଏନ୍ଜୟ କରିକି ଯାଆନ୍ତୁ।
ଆସିଛୁ କୋଟଗୁଡ଼ାର ବିଚ୍ ଦେଖନ୍ତୁ ଏଇଟାରେ।
ଚେଞ୍ଜ ରୁମ୍, ଫିଟନେସ୍ ସେଣ୍ଟର ଅଛି, first aid station, children park, jogging, trekking ସବୁକିଛି ଅଛି। ଏ ହେଉଛି କିଆ ଗଛ। କିଆ ଗଛ ବି ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ନୋ ଏଣ୍ଟ୍ରି ଜୋନ୍ ଘର ବନାଇଛି, ବଟ୍ ନୋ ଏଣ୍ଟ୍ରି ଜୋନ୍। ତ ସବୁ ବାଉଁଶରେ ବନାଇଛି ଛୋଟ ଛୋଟ ଘର ଗୁଡ଼ାକ। କେବଳ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏଣ୍ଟ୍ରି ନାହିଁ, ଓନ୍ଲି ଦେଖିବା ପାଇଁ। ଏଇ ବିଚ୍କୁ ଆସିଲେ NH 16ରୁ ମାତ୍ର 10 କିମି। ଅଟୋର ସୁବିଧା ଅଛି, ସିଟି ବସ୍ ବି ଯାଏ ବ୍ରହ୍ମପୁରଠୁ, ବଟ୍ ଏତେ ସୁବିଧା ନାହିଁ, ଦୁଇ ତିନିଟା ହିଁ ବସ୍ ଯାଏ। ତ ଆପଣମାନେ ବସ୍ରୁ ଆସିକି ସୋରଳା ଜଙ୍କସନ୍ରେ ଓହ୍ଲେଇକି 10 କିମି, ମାତ୍ର 10 କିମି ଅଟୋରେ ଆସିପାରିବେ। ବହୁତ ଭଲ ଲାଗୁଛି ପ୍ଲେସ୍ଟା। ଆପଣମାନେ ପିକନିକ୍ ପାଇଁ ଆସନ୍ତୁ, ବେସିକାଲି ପିକନିକ୍ ପାଇଁ ଏ ଜାଗାରେ ଆସନ୍ତି। CCTV control room, aqua fresh water, ବିଭିନ୍ନ ପ୍ରକାର ଛଣରେ ଛୋଟ ଛୋଟ କୁଟୀର ବନାଇଛି। ଡ୍ରିଙ୍କିଂ ୱାଟର ବି ସୁବିଧା ଅଛି। ସୋନପୁର ବିଚ୍ର ସ୍ପେଶାଲ କ'ଣ ଆପଣମାନେ ଜାଣିଥିବେ। ଏଠାରେ ୟେଲୋ ଗୋଲ୍ଡ କଲର୍ର ସାଣ୍ଡ ଦେଖିପାରିବେ, ନୀଳ ପାଣି ଦେଖିପାରିବେ ବିଚ୍ରେ। ଦେଖନ୍ତୁ, ଛୋଟ ଛୋଟ ଛଣରେ କୁଟୀର ବନାଇଛି, ବସିବା ପାଇଁ ବି ସୁବିଧା ଅଛି। ଆପଣମାନେ ଯିବେ, ଗୋଟେ କିମି ପର୍ଯ୍ୟନ୍ତ ଲମ୍ବିଛି, ଏମିତି ବନାଇଛି। ତ ଆଗରେ ଦେଖିପାରିବେ ପୁରା ବିଚ୍ଟା। ବର୍ତ୍ତମାନ 12:30 ହେଲା, ତ ବହୁତ ଖରା ହେଉଛି, ଆପଣମାନେ ଭଲସେ ଦେଖିପାରୁନଥିବେ। ସୋନପୁର ବିଚ୍ଟା ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ତରଫରୁ ଏଠାରେ ବହୁତ କିଛି ସୁବିଧା ମିଳିଛି। ବିଚ୍ର ଅନ୍ୟ ଭାଗରେ ଖାଲି ଦେଖିପାରୁଥିବେ ଓନ୍ଲି ଝାଉଁ ଗଛ, ଓନ୍ଲି ଝାଉଁ ଗଛ।
ଆଉ ଆସିବେ ଏଠି ବୁଲିବେ, ତାହେଲେ ବିଚ୍ ବୁଲିବେ, ବିଚ୍ର ମଜା ନେବେ ଆଉ।
ଆମେ ଅନେକ ଦୂର ଚାଲି ଆସିଲା ପରେ କିଛି ସମୟ ଯାଇକି ଏଠାରେ ବିଚ୍ ଦେଖିଲୁ ଏବଂ ଅନେକ ପ୍ରକାର ମଧ୍ୟ ଲୋକମାନେ ବି ବହୁତ ଆସିଛନ୍ତି ଏଠାରେ ବହୁତ।
ବୁଲିବା ପାଇଁ ଏମିତି କିଛି ସିମିଲାରିଟିସ୍ ଜଷ୍ଟ ଗୋପାଳପୁର ଭଳି। ପିକନିକ୍ ପାଇଁ ବହୁତ ଭଲ, କାରଣ ଝାଉଁ ଗଛ ତଳେ ପର୍ଯ୍ୟଟକମାନେ ଗହଳି ଅଛନ୍ତି, ତ ପିକନିକ୍ କରିବାକୁ ବହୁତ ଭଲ। କିନ୍ତୁ ବୁଲିବାକୁ ସେମିତି କିଛି ମାନେ ଦେଖନ୍ତୁ, ଦେଖିପାରୁଥିବେ ଏମିତି ହିଁ ବନା ହେଇଛି। ଆଉ ଆଗକୁ ଗଲେ ଇକୋ ରିଟ୍ରିଟ୍ ଅଛି। ତ ଏପଟେ ସାଇଡ଼କୁ ଓନ୍ଲି କିଛି ସିନ୍ କରାହେଇଛି ଆଉ ଚାଲିବା ପାଇଁ ମାର୍ବଲର ରାସ୍ତା କରାହେଇଛି, ବସିବା ପାଇଁ ଏମିତି ସୁବିଧା କରାହେଇଛି।
ବସିବା ପାଇଁ ସୁବିଧା ଅଛି।
ଚାଲି ଚାଲି ପୁରା
ଆପଣମାନେ ଯଦି ଆସିବେ ସେଇଠି ମାନେ ବହୁତ ସୁନ୍ଦର ଜାଗା ଗୋଟେ, ଚାଲି ଚାଲି ବହୁତ
ସେ ଆଗକୁ ଏଇଟା ହେଉଛି ଇକୋ ରିଟ୍ରିଟ୍ ସେଣ୍ଟରଟା, ଯେଉଁଟାକି ସୋନପୁର ବିଚ୍ର ଲେଫ୍ଟକୁ ଗୋଟେ କିମିଟି ପରେ ପଡ଼ୁଛି। ତ ଆମେ ଯାଉଛୁ, ଦେଖିବା କେମିତି କ'ଣ ଜାଗାଟା। ଆକାଶ ଛତା ଉଠଉନ।
ଉଠେଇ ଏଠି।
ସୋନପୁର ଇକୋ ରିଟ୍ରିଟ୍ ପାର୍କ ଭିତରେ ନୋ ଏଣ୍ଟ୍ରି।
ଥାଏ ନଅ ପିଲା ଭଳିଆ।
ଯିଏ ଅନଲାଇନ୍ରେ ଟିକଟ କାଟିଥିବ ସେ ହିଁ ଭିତରେ ଏଣ୍ଟ୍ରି କରିବେ। ତ ଆମେ ଭିତରେ ଯାଇପାରୁନୁ, କାରଣ ଆମେ ଅନଲାଇନ୍ରେ ଟିକଟ କାଟିଲୁନି। ତ ବର୍ତ୍ତମାନ ଫେରୁଛୁ, ଆଉ ନେକ୍ସଟ ଥର ଆଇଲେ ଦେଖିବା, ସେ ଭିତର ଦୃଶ୍ୟ ଦେଖିବା ଆପଣ। ଗୋଟେ ବୋଧେ ଗୋଟେ କିମି ଲମ୍ବରେ ବନାଇଛି କେବଳ ଚାଲିବା ପାଇଁ। ଆଉ ଦି ସାଇଡ଼ରେ ଛୋଟ ଛୋଟ କୁଟୀର ବନାଇଛି ଏବଂ ବସିବା ପାଇଁ ବାଉଁଶରେ କାଠରେ ନିର୍ମିତ କରାଯାଇଛି। ଏତିକି ହିଁ ତାର ଦୃଶ୍ୟ। ତ ବିଚ୍ ଯେମିତିକୁ ସେମିତି, ଆଉ କିଛି ଅଧିକ ନାହିଁ। ତ ବୁଲିଦେଲୁ, ବର୍ତ୍ତମାନ ଫେରୁଛୁ। ତ ସୋନପୁର ବିଚ୍ରେ ଫାଷ୍ଟରୁ ଲାଷ୍ଟ ଟାଇମ୍ ବର୍ତ୍ତମାନ ବୁଲିକି ପଳେଇ ଆସିଲୁ, ଏବେ ରିଟର୍ନ କରୁଛୁ। ଓନ୍ଲି 3 ଜଣ ଆସିଥିଲୁ, ତ ଗୋଟେ ଖୁସି ଯେହେତୁ ସଣ୍ଡେଟା ଛୁଟି ଦିନ, ତ ଆସିଛୁ ବୁଲିବାକୁ। ଛୋଟ ଛୋଟ କୁଟୀର ବନାଇଛି, ସୁନ୍ଦର ବାଉଁଶରେ ଘର ବନାଇଛି, କିନ୍ତୁ ଦେଖନ୍ତୁ ଯିବାକୁ ନୋ ଏଣ୍ଟ୍ରି। କଣ୍ଟେଇ କୋଳି କଣ୍ଟା ଦିଆଯାଇଛି ରାସ୍ତାରେ, ଦେଖନ୍ତୁ ଏଇଟା ଅସିଆ,
ଶୀଘ୍ର।
ମୁଁ ପଳେଇବି।
ଏଇଟା ଖୋଲିବେ ଟିକଟ ବଦଉଛି ନା କଣ?
ବାହାରି।
ଛୋଟ ଛୁଆମାନଙ୍କ ପାଇଁ ଏଠି ଖେଳଣା।
ହଁ।
ଏ ବସୁନା ରେ, ସାନ ପିଲା ପାଇଁ ଏଇଟା। ହଉ।
ମାନେ ସେଟା କ'ଣ ପାଇଁ ବା?
ସେଇଟା ଆକ୍ଚୁଆଲି କିଛି ଖୋଲା ହଉନି, ଖାଲି ବନା ହେଇଛି ସବୁ, ନୋ ଏଣ୍ଟ୍ରି ଯୋଉ ନାଇଁ, ଟିକଟ କଲେ ପୁଣି ଖୋଲିବ। ପାଣି, ଏଠାରେ ପାଣି ସୁବିଧା କରାଯାଇଛି, ଆକ୍ୱାଫ୍ରେଶ ୱାଟର। ସିଆଡ଼େ ନାଇଁ, ପଳେଇବା। ସୋନପୁର ବିଚ୍ ଏତିକି ସିନ୍ ଦେଖିଲୁ, ବର୍ତ୍ତମାନ ଯାଉଛୁ ବୁଲିକି। ବର୍ତ୍ତମାନ କାମ ଚାଲିଛି, ଆଉ କେତେ ଦିନ ପରେ ବୋଧେ ଟିକଟ ହବ। ତ ଦେଖିଦେଲୁ, ବର୍ତ୍ତମାନ ଯାଉଛୁ। ଜାଗାଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ବୁଲାବୁଲି କଲା ପରେ ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯେମିତି ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେମିତି ଏପଟେ ଖାଲି ଝାଉଁ ବଣ, ପିକନିକ୍ ସ୍ପଟ୍ଟା ଏଇଟା, ପିକନିକ୍ ସ୍ପଟ୍ ଖାଲି ଥଣ୍ଡା ଅଛି ନା।
ଥଣ୍ଡା ହେଲା ଆଗରେ ସେ ସମାଜ ଆମର ଏଠି ଆଗରୁ ବହୁତ କାମ କରି ଘର ଦ୍ୱାର ଚାଲିଯିବ କାମ।
ବୁଲାବୁଲି କଲୁ, ବର୍ତ୍ତମାନ ଷ୍ଟିଙ୍ଗ ପିଉଛୁ, ଫ୍ୟାମିଲି ଖାଲି।
କାମ ଚାଲିଛି।
ଚଷମା। ସୋନପୁର ବିଚ୍ ବ୍ଲଗ୍ଟା ସରିଲା, ବର୍ତ୍ତମାନ ଯାଉଛୁ। ତ ଦେଖାବା ନେକ୍ସଟ ବ୍ଲଗ୍କୁ।